ହାଇ ପିଲାମାନେ, this is Ramakant and welcome back to RK Tutorial. ପିଲାମାନେ, ଆଜି ଆମେ ଗୋଟେ ନୂଆ ସିରିଜ ଷ୍ଟାର୍ଟ କରିବାକୁ ଯାଉଛେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ର। ଓକେ ପିଲାମାନେ, ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍। ପିଲାମାନେ, ଆମେ ଗୋଟେ ନୂଆ ସିରିଜ ଷ୍ଟାର୍ଟ କରିବାକୁ ଯାଉଛେ। ସିରିଜରେ ତମମାନଙ୍କୁ ମୁଁ 6600 plus most important expected GK, ତା ସହିତ 2000 ପ୍ଲସ୍ ତମମାନଙ୍କୁ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିଦେବି। ଓକେ, ଏବଂ ଏ ସିରିଜରେ ତମମାନଙ୍କୁ କ୍ୱେଶ୍ଚିନ୍ ରିଲେଟେଡ୍ ଯାହା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ରହିବ ବା ମୋଷ୍ଟ ଇମ୍ପୋର୍ଟାଣ୍ଟ ୱାନ୍ ଲାଇନ୍ ରହିବ, ଯାହା ବି ଏକ୍ସପ୍ଲେନ୍ ରହିବ, ତମମାନଙ୍କ ସହିତ ଆମେ ପ୍ରାକ୍ଟିସ୍ କରିବା। ପ୍ରଥମେ ପିଲାମାନେ, ସିରିଜରେ ମୁଁ ଆଣିଛି ତମମାନଙ୍କ ପାଇଁ SSC CHSL ର କ୍ୱେଶ୍ଚିନ୍, ଯାହାକି 12 ଏପ୍ରିଲ 2021 ମସିହାରେ ପଚରାଯାଇଥିଲା। ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ ଏବଂ କ୍ୱେଶ୍ଚିନ୍ ରିଲେଟେଡ୍ ଯାହା ବି ତମମାନଙ୍କୁ ଏକ୍ସପ୍ଲେନ୍ ଆବଶ୍ୟକ ପଡ଼ିବ, ତମମାନଙ୍କ ସହିତ ମୁଁ ସେୟାର କରିବି। ଏବଂ ଭିଡ଼ିଓ ପିଲାମାନେ ତମମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ଭଲେ ପିଲାମାନେ 10ଟି କିମ୍ବା 15ଟି ଯେତେ ବି କ୍ୱେଶ୍ଚିନ୍ ହଉ, ଆମେ କ୍ୱେଶ୍ଚିନ୍ ରିଲେଟେଡ୍ ଯାହା ଟପିକ୍ ରହିବ ତମମାନଙ୍କ ପାଇଁ ଏକ୍ଜାମ ଆକର୍ଡିଂ, କାହିଁକିନା ଯେହେତୁ କୁହାଗଲା ଯେ ଏଇଟା ହେଉଛି ଏକ୍ସପେକ୍ଟେଡ୍ ଜିକେ, ଆଶା କରାଯାଉଛି ତମମାନଙ୍କର ଏଇ କ୍ୱେଶ୍ଚିନ୍ ସିରିଜରୁ ବା କହିପାରିବା ଏଇ ସିରିଜ ଟପିକରୁ ତମମାନଙ୍କୁ କିଛି ନା କିଛି କ୍ୱେଶ୍ଚିନ୍ ଅବଶ୍ୟ ବା କହିପାରିବା 85%, 90% ଚାନ୍ସ ଅଛି ଦେଖିବାକୁ ମିଳିବ। ଚାଲନ୍ତୁ ଆଉ ପିଲାମାନେ, ପ୍ରିଭିୟସ୍ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବା। ତମେ ଜାଣିଛ, ବହୁତ ଭଲ ଗୋଟେ କୌଣସି ପର୍ଟିକୁଲାର ଏକ୍ଜାମ ପାଇଁ। ଏବଂ ଖାଲି ଯେ ପିଲାମାନେ ଏ ଟପିକ୍ ତମମାନଙ୍କର SSC CHSL ଆସିବ ସେ କଥା ନୁହଁ। ଯାହା ବି ଆମର କନଷ୍ଟେବଳ ଏକ୍ଜାମ ହଉ, ଓଡ଼ିଶାର OSSC ହଉ କିମ୍ବା OSSSC ହଉ, MTS exam ହଉ, କ୍ଲର୍କ ହଉ, ପିଲାମାନେ ସବୁର ଟପିକ୍ ତମମାନଙ୍କ ପାଇଁ ଅଧିକରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ଚାଲନ୍ତୁ ଷ୍ଟାର୍ଟ କରିବା। ଏବଂ ଏ ସିରିଜ କମ୍ପ୍ଲିଟ୍ କରିବାକୁ ହେଲେ ପିଲାମାନେ ତମମାନଙ୍କୁ ଚ୍ୟାନେଲ ସବସ୍କ୍ରାଇବ କରିକି ବେଲ୍ ଆଇକନ୍ ଅନ୍ କରିକି ରଖିବାକୁ। ଓକେ, ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଦେଖିବା ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 1, ଯାହାକି SSC CHSL ରେ କ୍ୱେଶ୍ଚିନ୍ ଆସିଥିଲା ଆମର 12 ଏପ୍ରିଲ 2021 ମସିହାରେ। ଆମର ଏମିତି ନେକ୍ସଟ କ୍ୱେଶ୍ଚିନ୍ ବହୁତ ଗୁଡ଼ିଏ ଅଛି। ଇଏ 12 ଏପ୍ରିଲ ଅଛି, ତାପରେ ଆମର ଏକ୍ସପେକ୍ଟେଡ ନଭେମ୍ବରରେ ଗୋଟେ ଏକ୍ଜାମ ହେଇଥିଲା କ୍ଲର୍କର, ସେ ସବୁ ପ୍ରିଭିୟସ୍ କ୍ୱେଶ୍ଚିନ୍ ତମମାନଙ୍କ ପାଇଁ ନେଇକି ଆସିଛି। ପ୍ରଥମ କ୍ୱେଶ୍ଚିନ୍ କ'ଣ ଥିଲା ଦେଖ ପିଲାମାନେ, ସର୍ଦ୍ଦାର ସରୋବର ଡ୍ୟାମ। ପିଲାମାନେ, Sardar Sarovar Dam is built on which river? ପିଲାମାନେ, ଯୋଉ କୁହାଗଲା ଡ୍ୟାମ, ଏଠି ଡ୍ୟାମ ହଉ ପିଲାମାନେ କିମ୍ବା ଲେକ୍ ହଉ, ୱେଟଲ୍ୟାଣ୍ଡସ୍ ହଉ, ଓକେ, କିମ୍ବା ମେଜର ବାଉଣ୍ଡରୀ ଲାଇନ୍ ହଉ, ଏସବୁର ଭିଡ଼ିଓ ତମମାନଙ୍କୁ ମୁଁ ଅଲରେଡି ପ୍ରୋଭାଇଡ କରିସାରିଛି। ଲିଙ୍କ ଡେସ୍କ୍ରିପସନ ବକ୍ସରେ ଅଛି, ତମମାନେ ଚାହିଁଲେ ମଧ୍ୟ ଚ୍ୟାନେଲ ଭିଜିଟ୍ କରିକି ଦେଖିପାରିବ। ତ ଗୋଟେ କଥା ମତେ କହିଲେ ପିଲାମାନେ ଯେ ସର୍ଦ୍ଦାର ସରୋବର ଡ୍ୟାମ କେଉଁ ନଦୀ ଉପରେ ତିଆରି କରାଯାଇଛି? ଆନ୍ସର ତମମାନଙ୍କ ସ୍କ୍ରିନରେ ଲେଖା ଅଛି ପିଲାମାନେ, ନର୍ମଦା ରିଭର। ନର୍ମଦା ରିଭର ଉପରେ କ୍ୱେଶ୍ଚିନ୍ ତମମାନଙ୍କର ଏକ୍ଜାମରେ ଆସିଥିଲା। ଓକେ, ଗୁଜୁରାଟରେ। ତ ପିଲାମାନେ, ଗୁଜୁରାଟରେ ମଧ୍ୟ ଆହୁରି କେତେ ଗୁଡ଼ାଏ ଡ୍ୟାମ୍ ଅଛି, କାହିଁକି ନା ଯଦି ସର୍ଦ୍ଦାର ସରୋବର ଡ୍ୟାମ୍ ସେତିକି ଇମ୍ପୋର୍ଟାଣ୍ଟ ହେଇପାରିଲା ଏକ୍ଜାମ ଆକର୍ଡିଂ, ତାହେଲେ ଆଉ ବି ଯାହା ଡ୍ୟାମ୍ ଅଛି ତାହା ବି ଇମ୍ପୋର୍ଟାଣ୍ଟ ହେଇପାରିବ। ତ ଧ୍ୟାନପୂର୍ବକ ପିଲାମାନେ ନୋଟ୍ କରି ରଖ। ଆମେ କହିବା ଯଦି 1 ନମ୍ବର ଗୋଟେ ହଉଛି ଦାନ୍ତିୱାଡା ଡ୍ୟାମ୍। ଓକେ, ଦାନ୍ତିୱାଡା ଡ୍ୟାମ୍। 2 ନମ୍ବର ପିଲାମାନେ କହିପାରିବା ଆଉ ଗୋଟେ ହଉଛି ଉକାଇ। ଓକେ, ଇଏ ଅଲଗା କଥା ପିଲାମାନେ, ଓଡ଼ିଆରେ ଆମେ ସ୍ପେଲିଂ ଅଲଗା ରହିବ, ଇଂଲିଶରେ ଆମେ ଅଲଗା ପଢିପାରିବା। ଉକାଇ ଡ୍ୟାମ୍। 3 ନମ୍ବର ପିଲାମାନେ କହିବା ଗୋଟେ ହଉଛି କମଳେଶ୍ୱର। ଓକେ, କମଳେଶ୍ୱର ଡ୍ୟାମ୍। ଏସବୁ ପିଲାମାନେ ଗୁଜୁରାଟରେ ଅବସ୍ଥିତ। 4 ନମ୍ବର କହିବା ପିଲାମାନେ ଗୋଟେ ଅଛି କନ୍ଦନା ଡ୍ୟାମ୍। କନ୍ଦନା, କାନ୍ଦନା, ଯାହା ବି ହଉ ପିଲାମାନେ ତମେ ଲେଖିପାରିବ। ମାନେ ସର୍ଦ୍ଦାର ସରୋବର ଡ୍ୟାମ୍ ପିଲାମାନେ ନର୍ମଦା ରିଭର ଉପରେ ଅବସ୍ଥିତ ଗୁଜୁରାଟରେ। ଏମିତି ଆମେ କହିପାରିବା ଦାନ୍ତିୱାଡା ଡ୍ୟାମ୍ ମଧ୍ୟ ଅଛି, ଉକାଇ ଡ୍ୟାମ୍ ଅଛି ଏବଂ କମଳେଶ୍ୱର ଡ୍ୟାମ୍ ଅଛି, କନ୍ଦନା ଡ୍ୟାମ୍ ଅଛି। ପିଲାମାନେ, ମତେ ଗୋଟେ କ୍ୱେଶ୍ଚନ ତମେ କୁହ ଯେ ଏ ଯୋଉ ଉକାଇ ଡ୍ୟାମ୍ଟା ଏଇଟା କୋଉ ନଦୀ ଉପରେ ଅବସ୍ଥିତ? ତମମାନେ ମତେ କମେଣ୍ଟ ସେକ୍ସନ ଲେଖିକି, ଓକେ, ଏଇଟା କମେଣ୍ଟ ସେକ୍ସନ ଲେଖିକି ଦେଖ। ଯୋଉ କ୍ୱେଶ୍ଚନ କହୁଛି ତମେ ଗୁଗଲ କର କି କୋଉ ବହିରୁ ଖୋଜ, କିନ୍ତୁ ଟ୍ରାଏ କର କ୍ୱେଶ୍ଚନକୁ କ୍ଲିୟର କରିବା ପାଇଁ। ଓକେ, ନେକ୍ସଟ କ୍ୱେଶ୍ଚନ ପିଲାମାନେ। Question number 2। Question number 2 ପିଲାମାନେ କଣ ପଚାରୁଛି ଆମକୁ? The red pigment in onions due to the presence of। ପିଲାମାନେ, ଆମେ ପିଆଜ ଦେଖିଛେ, ପିଆଜର ଯୋଉ ଲାଲ ରଙ୍ଗ ଆସେ ଓନିଅନର, ପିଆଜର ପିଲାମାନେ ଯୋଉ ଲାଲ ରଙ୍ଗ ଆସେ, ସେ କୋଉ ପିଗମେଣ୍ଟ କାରଣ ବା କହିପାରିବା କଣ ସେ ଅକ୍ସିଡେଣ୍ଟ ଯାହା ଥାଏ, ଯୋଉ କାରଣରୁ ପିଆଜର ରଙ୍ଗ ଲାଲ ହୋଇଥାଏ। ଆନ୍ସର ଲେଖିବାର ପିଲାମାନେ ଆନ୍ଥୋସାଇନିନ୍। ଓକେ, ଏଇଟା ହଉଛି ମାନେ ଜେନେରାଲ ସାଇନ୍ସ କ୍ୱେଶ୍ଚିନ୍। ଓକେ, ତ ଆନ୍ଥୋସାଇନିନ୍ ପିଲାମାନେ ଗୋଟେ ଏମିତି ଅକ୍ସିଡେଣ୍ଟ ଯାହା କାରଣ ଆମେ କହିବା ପିଆଜ ରଙ୍ଗ ନାଲି ହେଇଥାଏ, ଆଉ ମଧ୍ୟ ଅଲଗା ଅଲଗା ରଙ୍ଗ ମଧ୍ୟ ଆସିଥାଏ, ଯେମିତିକି ଅରେଞ୍ଜ ହୋଇଥାଏ। ଓକେ, ମାନେ ଆନ୍ଥୋସାଇନିନ୍ ଯଦି ଗୋଟେ ଅକ୍ସିଡେଣ୍ଟ ଥିବ ଗୋଟେ କୌଣସି ପରିବା କିମ୍ବା ଫଳରେ, ତାହେଲେ ତା ରଙ୍ଗ ମଧ୍ୟ ଅରେଞ୍ଜ ହେଇପାରେ, ରେଡ୍ ହେଇପାରେ, ପର୍ପଲ ମଧ୍ୟ ହେଇଥାଇପାରେ, କିଛି ଏମିତି ଗ୍ୟାରେଣ୍ଟି ନାହିଁ। ପରିବା ନେଇକି ପିଲାମାନେ ଭେରି କରିଯାଏ। ଆଉ ଗୋଟେ ଗୋଟେ ପରିବା ପିଲାମାନେ ବ୍ଲୁ ମଧ୍ୟ ହୋଇଥାଏ। ସେମିତି ଆଉ ଗୋଟେ ଗୋଟେ ପରିବା ମଧ୍ୟ ପିଲାମାନେ ଆମେ କହିପାରିବା ୟେଲୋ ବି ହେଇଥାଏ, କିନ୍ତୁ ୟେଲୋ ବହୁତ ପିଲାମାନେ କମ ଦେଖିବାକୁ ମିଳେ। ଓକେ, ତାପରେ ଆଉ ଗୋଟେ ପିଲାମାନେ ଆମେ କହିପାରିବା ଆନ୍ଥୋସାଇନିନ୍ ହେଉଛି ଗୋଟେ ଅକ୍ସିଡେଣ୍ଟ। ସେମିତି ଆମର ଆଉ ଗୋଟେ ଅଛି ଆନ୍ଥୋଜାଇନିଥିସ୍। ସ୍ପେଲିଂ ପିଲାମାନେ ଟିକେ ମିଷ୍ଟେକ୍ ହଉଛି ମୋର, NTHOXANTHINS, ଆନ୍ଥୋସାଇନିଥିସ୍। ଯାହା ବି ହଉ, ତମମାନେ ପଢି ରଖ। ଇଏ ଯଦି ଅକ୍ସିଡେଣ୍ଟ ତମମାନଙ୍କୁ ମିଳିବ କୌଣସି ପରିବା କିମ୍ବା ଫଳରେ, ତାହେଲେ ତା ରଙ୍ଗ ୟେଲୋ ହେଇପାରେ କିମ୍ବା ହ୍ୱାଇଟ୍ ହେଇପାରେ। କିନ୍ତୁ ପିଲାମାନେ ଆନ୍ଥୋସାଇନିନ୍ ଯୋଉଥିରେ ଥିବ ତାହା purple, red, sorry, orange, red, purple, blue ଏବଂ ୟେଲୋ ହେଇଥାଇପାରେ। ୟେଲୋ ପିଲାମାନେ ଦୁଇଟା ଜାଗାରେ ମିଳିବ, ଆନ୍ଥୋଜାନ୍ଥିନ୍ସରେ ମିଳିବ ଏବଂ ଆନ୍ଥୋସାଇନିନରେ ମଧ୍ୟ ମିଳିବ। ଯିବା ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ରିଲେଟେଡ୍ ଯାହା ବି ପ୍ରଶ୍ନ ତମମାନଙ୍କୁ ମୁଁ ସମ୍ପୂର୍ଣ୍ଣ କ୍ଲିୟର କରାଇବି। ଯଦି ପିଲାମାନେ ଭିଡ଼ିଓ ପସନ୍ଦ ଆସୁଛି, ଗୋଟେ ଲାଇକ୍ ତମମାନଙ୍କୁ ମୁଁ ତ ଆଶା କରି ହିଁ ପାରିବି। ଓକେ, ଯିବା କ୍ୱେଶ୍ଚିନ୍ ନମ୍ବର 3। ପେନ୍ର କଲର ଚେଞ୍ଜ। Pamban Island is situated in which state of India? ପିଲାମାନେ, ବଢିଆ କ୍ୱେଶ୍ଚିନ୍। ପମ୍ବନ ଆଇଲାଣ୍ଡ କେଉଁ ଷ୍ଟେଟର, ଇଣ୍ଡିଆର କୋଉ ଷ୍ଟେଟରେ ଅବସ୍ଥିତ? ପିଲାମାନେ ଆନ୍ସର ଲେଖିପାରିବ ତାମିଲନାଡୁ। ଏ କ୍ୱେଶ୍ଚିନ୍ ଆନ୍ସର ତମମାନଙ୍କ ସ୍କ୍ରିନରେ ଲେଖା ଅଛି। କିନ୍ତୁ ପିଲାମାନେ ତାମିଲନାଡୁରେ ଆହୁରି କେତେ ଗୁଡ଼ିଏ ଆମର କହିପାରିବା ଆଇଲାଣ୍ଡ ଅଛି। ଯଦି ତମେ କହିବ, ମୁଁ ତମ ସହିତ ଆଲୋଚନା କରିବି। ଯେମିତିକି ଏକ ନମ୍ବର କହିପାରିବା ହାରେ ଆଇଲାଣ୍ଡ, ହାରେ, ଓକେ, ହାରେ ଆଇଲାଣ୍ଡ କୋଉଠି ଅଛି? ତାମିଲନାଡୁରେ। ଆଉ ଗୋଟେ କହିପାରିବା କୃଷଦାଇ। କୃଷଦାଇ ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖ। କାହିଁକିନା ଯଦି କ୍ୱେଶ୍ଚିନ୍ ପମ୍ବନ ଆଇଲାଣ୍ଡ ବୋଲି ପଚାରି ପାରିଲା, ତାହେଲେ କୃଷଦାଇ କାହିଁ ନ ପଚାରିବ? ତମ ପାଇଁ ଯାହା ବି ଗୁରୁତ୍ୱପୂର୍ଣ୍ଣ ରହିବ, ତମମାନଙ୍କ ସହିତ ମୁଁ ଆଲୋଚନା କରିବି। 3 ନମ୍ବର ପିଲାମାନେ ଆମେ କହିପାରିବା ପୁଲିବସାଇ, ପୁଲିବସାଇ, Pullivasai, Pullivasai island. ବୁଝିପାରିଲ? ସେମିତି ଆମେ ଆଉ ଗୋଟେ କହିପାରିବା 4 ନମ୍ବର ପିଲାମାନେ ଶ୍ରୀରଙ୍ଗମ ଆଇଲାଣ୍ଡ। ଓକେ, ଶ୍ରୀରଙ୍ଗମ ଆଇଲାଣ୍ଡ। ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ତମ ପାଇଁ। କ୍ୱେଶ୍ଚିନ୍ ସିରିଜ ଆମେ କ୍ଲିୟର କରିବା। ତମମାନଙ୍କ ଯେପର୍ଯ୍ୟନ୍ତ ମାନେ ମେଣ୍ଟାଲି ଯଦି ସେତିକି ପ୍ରିପେୟାର ନ ହୋଇଛ କ୍ୱେଶ୍ଚିନ୍ ଆନ୍ସର ଟ୍ୟାକଲ କରିବା ପାଇଁ। ଓକେ, ଆଉ ଗୋଟେ କହିପାରିବା କୁଟୁପଲାଇ। ପିଲାମାନେ ଇମ୍ପୋର୍ଟାଣ୍ଟ ତମ ଏକ୍ଜାମ ଆକର୍ଡିଂ ଗୁଡ଼େ ତ ଅଛି, ଆମେ କହିପାରିବା ଆମର ତାମିଲନାଡୁରେ ଆଇଲାଣ୍ଡ, କିନ୍ତୁ ଯାହା ଏକ୍ଜାମ ଆକର୍ଡିଂ ଗୁରୁତ୍ୱପୂର୍ଣ୍ଣ କୁଟୁପଲାଇ। ଓକେ, ମନେ ରଖିବ। ତାପରେ ଆସିବା ପିଲାମାନେ କ୍ୱେଶ୍ଚିନ୍ ନମ୍ବର 4। ଧ୍ୟାନ ଦିଅ। Who is the Chief Vigilance Commissioner of India? ଆଚ୍ଛା ପିଲାମାନେ, ଇଣ୍ଡିଆର ଚିଫ ଭିଜିଲାନ୍ସ କମିଶନର କିଏ ସେ? ଏ ପିଲାମାନେ କ୍ୱେଶ୍ଚିନ୍ 2021 ମସିହାରେ ଥିଲା। ତ 2021 ମସିହାରେ ଥିଲେ, କିଏ ଥିଲେ? ଆନ୍ସର ପିଲାମାନେ ମନେ ରଖ, ସେ ହେଉଛନ୍ତି ଥିଲେ ସଞ୍ଜୟ କୋଠାରୀ। କିନ୍ତୁ ବର୍ତ୍ତମାନ କିଏ ଅଛନ୍ତି? ମତେ ଏଇଟା କମେଣ୍ଟ ସେକ୍ସନ ତମେ ଲେଖିକି ଜଣେଇବ। କମେଣ୍ଟରେ ଲେଖିକି ଜଣାଅ ଯେ ବର୍ତ୍ତମାନ ଆମର କହିପାରିବା 2024 କିମ୍ବା 2025। କାହିଁକିନା ପିଲାମାନେ ଏଇଟା ନଭେମ୍ବର ମାସ ହେଇଗଲାଣି। ତ ମତେ କୁହ 2024 କିମ୍ବା 2025, ଯାହା ବି ଲେଖିବ ତମାନେ ଇୟର ମେନସନ କରିକି ଲେଖ ଯେ କିଏ ସେ ବର୍ତ୍ତମାନ ଆମର ଚିଫ ଭିଜିଲାନ୍ସ କମିଶନର। ଓକେ, ଯିବା ପିଲାମାନେ ଦେଖିବା next question, question number 5। Very very important topic ତୁମମାନଙ୍କ ପାଇଁ କ୍ୱେଶ୍ଚିନ୍ ନମ୍ବର 5ଟା। ଓକେ, ଦେଖ, which article is related to enforcement of fundamental rights by the Supreme Court? ପିଲାମାନେ, ସୁପ୍ରିମ କୋର୍ଟ ଦ୍ୱାରା ଫଣ୍ଡାମେଣ୍ଟାଲ ରାଇଟ୍ସ ବା କହିପାରିବା ମୌଳିକ କର୍ତ୍ତବ୍ୟ, ଫଣ୍ଡାମେଣ୍ଟାଲ ରାଇଟ୍ ପିଲାମାନେ କୋଉ ଆର୍ଟିକଲରେ ଗୁରୁତ୍ୱ ଦିଆଯାଇଛି ବା ଆମେ କହିପାରିବା ବର୍ଣ୍ଣନା କରାଯାଇଛି? ଗୁରୁତ୍ୱ ଦିଆଯାଇଛି କୋଉ ପିଲାମାନେ? ଆର୍ଟିକଲ ହେଉଛି 32। କିନ୍ତୁ ପିଲାମାନେ ଖାଲି ଏକ ରିଲେଟେଡ କ୍ୱେଶ୍ଚିନ୍ ତମମାନଙ୍କୁ ଆସିବାର କିଛି ମାନେ ଅଛି? ଆମେ ସବୁ ଯାକ ଫଣ୍ଡାମେଣ୍ଟାଲ ରାଇଟ୍ କୋଉ କୋଉ ଆକ୍ଟ ଅଛି ଦେଖି ରଖିବା, ନହେଲେ ତମମାନଙ୍କ ପାଇଁ ତାହା ବି ତ ଗୁରୁତ୍ୱପୂର୍ଣ୍ଣ। ହଁ, ଟିକେ ଧ୍ୟାନପୂର୍ବକ ନୋଟ୍ କରିବ। ମୁଁ ତମମାନଙ୍କୁ ଯାହା କହୁଛି ମୁଁ ସମ୍ପୂର୍ଣ୍ଣ ମାନେ ଡିଟେଲ୍ସ ଲେଖିବି, ଟିକେ ଧ୍ୟାନପୂର୍ବକ। ପ୍ରଥମ ହେଉଛି 1 ନମ୍ବର ଯଦି ଆମେ କହିବା ଫଣ୍ଡାମେଣ୍ଟାଲ ରାଇଟ୍ ପିଲାମାନେ ଛଅଟି ଆମର। ଗୋଟେ ହେଉଛି ରାଇଟ୍ ଟୁ ଇକ୍ୱାଲିଟି, ଯାହାକୁ ଆମେ 14ରୁ 18 ଆର୍ଟିକଲରେ ବର୍ଣ୍ଣନା କରୁଛୁ। ତାପରେ ଆସିବ ପିଲାମାନେ ଗୋଟେ ହେଉଛି ରାଇଟ୍ ଟୁ ଫ୍ରିଡମ, ଗୋଟେ ହେଉଛି ପିଲାମାନେ 19ରୁ ଆମେ କହିପାରିବା 22। ମନେ ହେଲା? ରାଇଟ୍ ଟୁ ଇକ୍ୱାଲିଟି 14ରୁ 18, ରାଇଟ୍ ଟୁ ଫ୍ରିଡମ 19ରୁ 22 ମନେ ହେଲା। ତାପରେ କହିପାରିବେ ପିଲାମାନେ right against exploitation. Okay, right against exploitation ପିଲାମାନେ ତାର ଆନ୍ସର ହଉଛି ଆମେ କହିପାରିବା 23ରୁ 24। ତାପରେ ଆଉ ଗୋଟେ କହିପାରିବା ପିଲାମାନେ ଆମର ଆସିବ right to freedom of religion. ପିଲାମାନେ, ଏଟା ମଧ୍ୟ ତମମାନଙ୍କ ପାଇଁ important. Right to freedom of religion ତାର ପିଲାମାନେ ଟପିକ ଆମେ କହିପାରିବା 25ରୁ 28 ଆର୍ଟିକଲରେ ତାର ବର୍ଣ୍ଣନା କରାଯାଇଛି। ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇଟା ଟିକେ ଧ୍ୟାନପୂର୍ବକ ଦେଖିବ, ଭେରି ଭେରି ଇମ୍ପୋର୍ଟାଣ୍ଟ ତମମାନଙ୍କର ଏକ୍ଜାମ ଆକର୍ଡିଂ। ଓକେ, ତାପରେ ଆମେ କହିପାରିବା right to cultural and educational rights. ପିଲାମାନେ ଯାହା ଲେଖିପାରିବ ଏଠି, ରାଇଟ୍ ଲଗେଇ ପାର ନ ଲଗେଇ ପାର, ତମେ ଲେଖିପାରିବ ଯେ କଲଚରାଲ ଆଣ୍ଡ ଏଜୁକେସନାଲ ରାଇଟ୍ସ ହଉଛି ଆମର ଟପିକ ବର୍ଣ୍ଣନା ହେଇଛି ବା କହିପାରିବା ଆମର ଆର୍ଟିକଲ ହଉଛି 29ରୁ 30। ଆଉ ଗୋଟେ ହେଲା ପିଲାମାନେ 1, 2, 3, 4, 5, 6 ଗୋଟେ ରହିଗଲା କଣ ଆମର ସେଟା? ଏଇଟା ହେଲା ରାଇଟ୍ ଟୁ ଆମେ କହିପାରିବା education, so right to equality, right to freedom, right against exploitation, right to ଆମେ କହିପାରିବା ଏଇଟା ହେଲା ରିଲିଜନ, ତାପରେ right to get cultural and education। ଆଉ ଗୋଟେ ହେଲା ପିଲାମାନେ right to constitutional remedies, right to constitutional remedies ପିଲାମାନେ ଇଏ ମଧ୍ୟ ବର୍ଣ୍ଣନା କରାଯାଇଛି ଯେ ଆମେ ସମ୍ପୂର୍ଣ୍ଣ କହିପାରିବା 32ରୁ 35 ବର୍ଣ୍ଣନା କରାଯାଇଛି ଯେ ସାମ୍ବିଧାନିକତ ଯାହା ବି ନିୟମ ହବ, ତାହା କୌଣସି ସଂଶୋଧନ ହଉ କିମ୍ବା କର୍ଫ୍ୟୁ ହଉ, ପିଲାମାନେ ରାଷ୍ଟ୍ରପତି ଶାସନ ସବୁକୁ ମାନିବାକୁ ବାଧ୍ୟ, କାହିଁକିନା ସମ୍ବିଧାନ ହଉଛି ବର୍ତ୍ତମାନ ଆମର ପ୍ରଥମ ମାନେ ଗୁରୁତ୍ୱ, ତାପରେ ଆମେ ଆମର ପ୍ରଥା ଓ ପରମ୍ପରାକୁ ଗୁରୁତ୍ୱ ଦେବା। ତାପରେ ପିଲାମାନେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ପ୍ରିଭିୟସ କ୍ୱେଶ୍ଚିନ୍ ଆଲୋଚନା ପିଲାମାନେ ସେତିକି ଗୁରୁତ୍ୱପୂର୍ଣ୍ଣ କଣ ପାଇଁ ସହିତ ମୁଁ ଏକ୍ସପେକ୍ଟେଡ ମଧ୍ୟ ତମମାନଙ୍କୁ କରେଇଦେବି। ଓକେ, ତାପରେ ଆସିଲା ପିଲାମାନେ question number 6, very very important. ଦେଖ କଣ ପଚାରୁଛି ପିଲାମାନେ କ୍ୱେଶ୍ଚିନ୍ ନମ୍ବର 6 ତମମାନଙ୍କୁ, Renuka Lake is located in which state? ପିଲାମାନେ କହିଲେ ରେଣୁକା ଲେକ୍ କେଉଁ ଷ୍ଟେଟରେ ଅବସ୍ଥିତ? ବଢିଆ କ୍ୱେଶ୍ଚିନ୍ଟା। ଆନ୍ସର ହଉଛି ପିଲାମାନେ ଷ୍ଟେଟ୍ ହଉଛି ହିମାଚଳ ପ୍ରଦେଶ। ଦେଖାଯାଉଛି ତମମାନେ କହିଥିଲ, କିନ୍ତୁ ମତେ କହିଲା ପିଲାମାନେ ହିମାଚଳ ପ୍ରଦେଶରେ ଆହୁରି କେତେ ଗୁଡ଼ିଏ ଲେକ୍ ଅଛି, ତମେ ଏକ୍ଜାମ ଆକର୍ଡିଂ ଗୁରୁତ୍ୱପୂର୍ଣ୍ଣ ତମମାନେ କୁହ। ଦେଖ, ସେମିତି ତ କହିବା ଗଲେ ପିଲାମାନେ 25 କିମ୍ବା 30 ପାଖାପାଖି ହବ ହିମାଚଳ ପ୍ରଦେଶର ଲେକ୍, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଯେତିକି ତମମାନେ କହିବେ। 1 ନମ୍ବର ଲେଖିକି ରଖ, ପେନ୍ ଚେଞ୍ଜ କରିବା ପିଲାମାନେ ଦେଖାଯାଉନି। ଆଚ୍ଛା, 1 ନମ୍ବର ପିଲାମାନେ ଆମେ କହିପାରିବା ପରେଶ୍ୱର ଲେକ୍। 1 ନମ୍ବର ଲେଖିବ ପିଲାମାନେ କଣ? ପରେଶ୍ୱର ଲେକ୍। ପିଲାମାନେ ସ୍ପେଲିଂଟି ତମେ ଏତେ ଗୁରୁତ୍ୱ ଦବନି, କାହିଁକିନା ସେ ଷ୍ଟେଟ୍ ଷ୍ଟେଟ୍ ଆଉ କହିପାରିବା ଲାଙ୍ଗୁଏଜ ଲାଙ୍ଗୁଏଜ ଭେରି କରିଯାଉଛି। ଓକେ, ପରେଶ୍ୱର ଲେକ୍। 2 ନମ୍ବର ସୁରଜତାଲ ଲେକ୍। ଓକେ, ସୁରଜତାଲ ଲେକ୍। 3 ନମ୍ବର ପିଲାମାନେ ଆମେ ଗୋଟେ କହିପାରିବା ଆମର ଖାଜିୟର ଲେକ୍। ଓକେ, ଖାଜିୟର ଲେକ୍। ତାପରେ ପିଲାମାନେ 4 ନମ୍ବର ଆମେ କହିପାରିବା ଗୋଟେ ହଉଛି ଆମର ଡାଲ ଲେକ୍। ଏସବୁ ପିଲାମାନେ ହିମାଚଳରେ ଅବସ୍ଥିତ, ବହୁତ ଗୁଡାଏ ସେଠି ଆମର ଦେଖିବାକୁ ମିଳେ ଲେକ୍। ତାପରେ ଆଉ ଗୋଟେ ହଉଛି ପିଲାମାନେ 5 ନମ୍ବର ହଉଛି ଗୋବିନ୍ଦ ସାଗର। ଇଏ ହଉଛି ପଚାରିଥିଲେ ତମମାନଙ୍କୁ ଗୋବିନ୍ଦ ସାଗର। ପିଲାମାନେ ଦେଖ, ହିମାଚଳ ପ୍ରଦେଶରେ ଯେତେବେଳେ ଲେକ୍ ଅଛି ତା ଭିତରୁ ଇମ୍ପୋର୍ଟାଣ୍ଟ ହିଁ ତମମାନଙ୍କୁ ମୁଁ କରେଇ ପାରିବି। 30ର 30 ପିଲାମାନେ ତମର ଏକ୍ଜାମ ଆକର୍ଡିଂ ଗୁରୁତ୍ୱପୂର୍ଣ୍ଣ ସେ କଥା ନୁହଁ। 10ଟି ଯିଏ ଆମର କହିପାରିବା ରିଜର୍ଭ ବିଷୟରେ ବଡ଼ ବା ଯେଉଁଠି ମ୍ୟାଙ୍ଗ୍ରୋଭ ମିଳୁଛି, ମାନେ ମ୍ୟାଙ୍ଗ୍ରୋଭ ଅଛି, ତାପରେ ଆମେ କହିବା ଯୋଉଠି ଆମର କିଛି ପ୍ଲାଣ୍ଟ ଅଛି କିମ୍ବା ଯିଏ ଆକାରରେ ବଡ଼, ଯିଏ ଗଭୀର, ସେଗୁଡ଼ାକୁ ମୁଁ ନେଇକି ଆସିଛି ତମମାନଙ୍କର ଏକ୍ଜାମ ଆକର୍ଡିଂ। ଓକେ, 6 ନମ୍ବର ଆମେ କହିଦେବା 6 ନମ୍ବର ପିଲାମାନେ ଗୋଟେ ଅଛି ମହାରଣା ପ୍ରତାପ। ଓକେ, ମହାରଣା ପ୍ରତାପ ଗୋଟେ ଡ୍ୟାମ୍ ଅଛି ପିଲାମାନେ। ଓକେ, ତାପରେ 7 ନମ୍ବର ଗୋଟେ କହିବା ପିଲାମାନେ ଗୋଟେ ଅଛି ମହାକାଳୀ। ଯେତିକି ତ ପିଲାମାନେ ମନେ ଅଛି ମହାକାଳୀ ଡ୍ୟାମ୍, କାହିଁକି ନା ଇମ୍ପୋର୍ଟାଣ୍ଟ ହିଁ ମନେ ରଖିବା ଦରକାର, ଆଉ କିଛି ଦରକାର ନାହିଁ। ତାପରେ 8 ନମ୍ବର ପିଲାମାନେ ଆମେ କହିପାରିବା ଗୋଟେ ଅଛି ମାଇଖିଲ ଲେକ୍। ଓକେ, MACHIAL, ଏଟା ମାଇଖିଲ କହନ୍ତି କିମ୍ବା ମାଛିଲ କହନ୍ତି, ସେ ଆମେ କହିପାରିବିନି, କିନ୍ତୁ ପିଲାମାନେ ମାଇଖିଲ ଲେକ୍ ତମାନେ ସ୍ପେଲିଂ ଏତିକି ମନେ ରଖିବ, ମାନେ ଟିକେ ନଜର ପକେଇ ଜାଣିପାରିବ। 9 ନମ୍ବର ପିଲାମାନେ କହିବେ ଆଉ ହଉଛି ଶିଶୁ। ଓକେ, ଶିଶୁ ଲେକ୍, ତା ମଧ୍ୟ ପିଲାମାନେ ଅବସ୍ଥିତ ଆମର ହିମାଚଳ ପ୍ରଦେଶ। ଏତିକି। ତାପରେ ଆଉ ଗୋଟେ ହଉଛି କମରୁନାଗ ଲେକ୍ ଅଛି, ଯୋଉଟା କି ଆମେ କହିପାରିବା ଇମ୍ପୋର୍ଟାଣ୍ଟ ଟିକେ ତମର ଏକ୍ଜାମ ଆକର୍ଡିଂ ଲେଖି ରଖିବ, କମରୁନାଗ। ଓକେ, କମରୁନାଗ ଲେକ୍। ପିଲାମାନେ ଇମ୍ପୋର୍ଟାଣ୍ଟ ବୁଝିପାରିଲ? Pareshwar lake, Surajtal lake, Khajjiar lake, Dal lake, Gobind Sagar dam, ତାପରେ ମହାରାଣା ପ୍ରତାପ ଡ୍ୟାମ, ମହାକାଳୀ ଡ୍ୟାମ, ତାପରେ ଆମର ଏଟା କମରୁନାଗ ଲେକ୍, ତାପରେ ମାଇକେଲ ଲେକ୍, ଶିଶୁ ଲେକ୍। ପିଲାମାନେ, ଏସବୁ ହେଉଛି ତମମାନଙ୍କର ଇମ୍ପୋର୍ଟାଣ୍ଟ ଏକ୍ଜାମ ଆକର୍ଡିଂ ଯେ ହିମାଚଳ ପ୍ରଦେଶରେ କେତେ ଗୁଡ଼ିଏ ଲେକ୍ ଅଛି। ବୁଝିପାରିଲ? କ୍ଲିୟର? ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ପିଲାମାନେ କଣ ଅଛି? 7 ନମ୍ବର କହୁଛି ଆମକୁ ଯେ who was the first Indian woman who won the Olympics medal in wrestling? ପିଲାମାନେ, ରେସଲିଂରେ ଭାରତୀୟ ପ୍ରଥମ ମହିଳା କିଏ ସେ ଯିଏ ଆମର ମେଡାଲ ଜିତିଥିଲେ ଅଲିମ୍ପିକରେ? ଆନ୍ସର ପିଲାମାନେ କହିପାରିବେ ସାକ୍ଷୀ ମଲ୍ଲିକ। ଆଚ୍ଛା ପିଲାମାନେ, ସାକ୍ଷୀ ମଲ୍ଲିକ କୋଉ ମେଡାଲ ଜିତିଥିଲେ? ସେ ଜିତିଥିଲେ ବ୍ରୋଞ୍ଜ। ଓକେ, ଗୋଲ୍ଡ ନୁହଁ, ବ୍ରୋଞ୍ଜ ଜିତିଥିଲେ। ଏବଂ ଇଏ ହଉଛି 2016 ରିଓ ଅଲିମ୍ପିକ କଥା ପଡୁଛି, ଯୋଉଠି ସେ ଗୋଲ୍ଡ ମେଡାଲ ଜିତିଥିଲେ। କେତେ କାଟାଗୋରୀ ଥିଲା? କାଟାଗୋରୀ ଥିଲା 58 kg, 58 kg category। କିନ୍ତୁ ପିଲାମାନେ, ଯଦି ଓମେନ୍ ଯଦି ହେଲେ ସାକ୍ଷୀ ମଲ୍ଲିକ, ଦେନ୍ ଆମେ କହିପାରିବା ମେନ୍ କିଏ ସେ ପିଲାମାନେ? ମେନ୍ ହଉଛନ୍ତି କେଡି ଯାଦବ। ମନେ ରଖିବ, କେଡି ଯାଦବ। ସେ ଜିତିଥିଲେ କେତେ କାଟାଗୋରୀରେ? ମନେ ରଖିବ, ସେ ହଉଛନ୍ତି ପୁରୁଷ କାଟାଗୋରୀରେ ଜିତିଥିଲେ ପ୍ରଥମ ଗୋଲ୍ଡ ମେଡାଲ। ଓକେ, ରେସଲିଂରେ ପିଲାମାନେ ଭାରତୀୟ ମହିଳା ଯିଏକି ପ୍ରଥମ ମେଡାଲ ଜିତିଥିଲେ ସାକ୍ଷୀ ମଲ୍ଲିକ ଏବଂ ରେସଲିଂରେ ଭାରତୀୟ ପୁରୁଷ ସେ ହେଉଛନ୍ତି କେଡି ଯାଦବ। ଏତିକି ଗୁରୁତ୍ୱପୂର୍ଣ୍ଣ। ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲାମାନେ, ଇଣ୍ଡିଆ's ଫାର୍ଷ୍ଟ ଫାୟାର ପାର୍କ। ଦେଖ ପିଲାମାନେ, ତମମାନଙ୍କୁ କିଛି କିଛି କରେଣ୍ଟ ନଲେଜ ମଧ୍ୟ ଦେବାକୁ ପଡିବ। ମୁଁ ଚାହିଁବି ତମମାନଙ୍କୁ ମଧ୍ୟ ଗୋଟେ ଗୋଟେ ଭିଡ଼ିଓ ପ୍ରୋଭାଇଡ କରିବାକୁ, ମାସକୁ ସପ୍ତାହ ଥରେ ଲେଖା ଦେଖିବା ଟ୍ରାଏ କରୁଛନ୍ତି। ଆଚ୍ଛା, ଇଣ୍ଡିଆ's ପିଲାମାନେ first fire park is in which state? ପିଲାମାନେ, କୋଉ ଷ୍ଟେଟରେ ବା କୋଉ ରାଜ୍ୟରେ ପ୍ରଥମ ଫାୟାର ପାର୍କ କରାଯାଇଛି? ଆମ ପାଇଁ ଗର୍ବର କଥା ପିଲାମାନେ ଯେ ଫାୟାର ପାର୍କଟା ଆମର ଓଡ଼ିଶାରେ ପ୍ରଥମ ଥର ପାଇଁ କରାଯାଇଛି ଏବଂ କେବେ ହେଇଛି, କୋଉଠି ହେଇଛି ପିଲାମାନେ ମନେ ରଖ। ଇଏ ହେଉଛି ପିଲାମାନେ ଆମେ କହିପାରିବା ଜାନୁଆରୀ 2021, ଜାନୁଆରୀ 2021 ମସିହାରେ ପିଲାମାନେ ଏଇଟା କରାଯାଇଛି ଏବଂ ଇନାଗୁରେଟେଡ କରିଛନ୍ତି ଗଣେଶୀ ଲାଲ, ଗଣେଶୀ ଲାଲ ଏବଂ ଆମର ନବୀନ ପଟ୍ଟନାୟକ, ଯିଏକି ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ଥିଲେ ନବୀନ। ପିଲାମାନେ, ଗୋଟେ କଥା କୁହ, ଏଠି ଗଣେଶ ଲାଲ ଫିଜିକାଲି ଆଭେଲେବୁଲ ଥିଲେ ଏ ଇନାଗୁରେସନ ସମୟରେ, କିନ୍ତୁ ନବୀନ ପଟ୍ଟନାୟକ ଭର୍ଚୁଆଲି ରହିଥିଲେ। ଆମେ କହିପାରିବା ଦି ଜଣଙ୍କ ଦ୍ୱାରା ହିଁ ଇନାଗୁରେଟ କରାଯାଇଛି। ଓକେ, ବହୁତ ଥର ଆମେ କହିପାରିବା ଇନାଗୁରେଟ କରିଛନ୍ତି। କ୍ୱେଶ୍ଚନ ନମ୍ବର ଦେଖିବା, who among the following is awarded the best umpire by ICC? ପିଲାମାନେ କହିଲ, ଆଇସିସି ଦ୍ୱାରା 2020 ମସିହାରେ କାହାକୁ, ଏଇଟା ପିଲାମାନେ ସେତେବେଳର ଆମେ କହିପାରିବା କରେଣ୍ଟ ଆଫେୟାର କ୍ୱେଶ୍ଚନ ଥିଲା। ଓକେ, ଗୋଟେ ଏଇଟା, ଗୋଟେ ହେଲା ଯୋଉ who is the Chief Vigilance Commissioner, ସେ ଗୋଟେ କରେଣ୍ଟ ଆଫେୟାର, ଦୁଇଟା କ୍ୱେଶ୍ଚନ ହେଲା। ଓକେ, ତ who among the following is awarded the best umpire in ICC? ପିଲାମାନେ, ଆଇସିସି ର ଫୁଲ ଫର୍ମ କଣ ତମମାନେ କମେଣ୍ଟ ସେକ୍ସନ ଲେଖିକି ଜଣା। ବହୁତ କ୍ରିକେଟ ଦେଖୁଛ ତମେ, ଜଣେ କହିଲେ ପିଲାମାନେ, କିଏ ଥିଲେ ସେତେବେଳେ ବା କାହାକୁ ଆୱାର୍ଡ କରାଯାଇଥିଲା ଆଇସିସି ତରଫରୁ ବେଷ୍ଟ ଅମ୍ପାୟାର ହିସାବରେ? ଆନ୍ସର ହେଉଛି ପିଲାମାନେ ନୀତିନ ମେନନ। ନୀତିନ ମେନନ କହିଲେ ପିଲାମାନେ ଆମେ କଣ କହିପାରିବା? ବହୁତ ଭଲ କ୍ରିକେଟର ମଧ୍ୟ ସେ ଥିଲେ ଇଣ୍ଡିଆର। ତମେ କହି ରଖୁ ତାଙ୍କ ବିଷୟରେ କିଛି। ନୀତିନ ମେନନ ସେ କି ଇଣ୍ଡିଆନ କ୍ରିକେଟର ଥିଲେ। ଓକେ, ଇଣ୍ଡିଆନ କ୍ରିକେଟର ଥିଲେ ସେ, ଇଣ୍ଡିଆନ କ୍ରିକେଟର ଥିଲେ ଏବଂ ତାଙ୍କର ଫୁଲ ନାଁ କଣ ଥିଲା ପିଲାମାନେ? ନା ମନେ ରଖିବ ନୀତିନ ନରେନ୍ଦ୍ର ମେନନ। ଓକେ, ନୀତିନ ନରେନ୍ଦ୍ର ମେନନ। ଏବଂ ସେ କୋଉଠିକାର ଥିଲେ ପିଲାମାନେ ମତେ କହିଲ? ସେ ଇଣ୍ଡିଆନ କ୍ରିକେଟର ଥିଲେ, ତାଙ୍କ ଘର ଥିଲା ମଧ୍ୟପ୍ରଦେଶ। ଓକେ, ତାଙ୍କ ଘର ହଉଛି ପିଲାମାନେ ମଧ୍ୟପ୍ରଦେଶ ଏବଂ ସେ 2 ନଭେମ୍ବର 1983ରେ ଜନ୍ମଗ୍ରହଣ କରିଥିଲେ। ଏତିକି ପିଲାମାନେ ତାଙ୍କ ପାଇଁ ଆମର ଜାଣିବା ଯଥେଷ୍ଟ। ଯେ ପିଲାମାନେ ଦେଖିବା ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 10। କ୍ୱେଶ୍ଚନ 10 ପିଲାମାନେ ଆମେ କଣ ପଚାରୁଛି ଯେ President rule imposed in Kerala according to which article? କୋଉ ଆର୍ଟିକଲ ହିସାବରେ ଆମେ କହିପାରିବା କେରଳରେ ପ୍ରେସିଡେଣ୍ଟ ରୁଲ ଲାଗୁ କରାଯାଇଥିଲା? ପିଲାମାନେ, ସେତେବେଳେ ଗୋଟେ ଘଟଣା ଥିଲା କେରଳ ସମୟରେ, ଆମେ କହିପାରିବା 2020-21ର। ଏ ତିନିଟି କ୍ୱେଶ୍ଚନ ତମମାନଙ୍କୁ ପ୍ରାୟ ତିନୋଟି କିମ୍ବା ଚାରୋଟି ପ୍ରତି 10ଟି କ୍ୱେଶ୍ଚନ ତମମାନଙ୍କୁ କରେଣ୍ଟ ନଲେଜ ଦେଖିବାକୁ ମିଳୁଛି। ଓକେ, ଆର୍ଟିକଲ 356 ପିଲାମାନେ କଣ ଆର୍ଟିକଲ 356 କହିଲ? ତମମାନେ କଣ ଜାଣିଛ? ଯେତେବେଳେ କୌଣସି state, if state failed law and control, ମନେ ରଖିବ ପିଲାମାନେ, if state fail law and control. ପିଲାମାନେ, ଯେତେବେଳେ କୌଣସି ରାଜ୍ୟ ତାର ଯୋଉ ନିୟମ କିମ୍ବା କହିବା ଲ ନିୟମ ଏବଂ ଆୟତ୍ତକୁ, ଲ ଆଣ୍ଡ କଣ୍ଟ୍ରୋଲକୁ ଆୟତ୍ତ କରିବାରେ ଫେଲ୍ ହେଇଯାଏ, ବିଫଳ ହେଇଯାଏ, ସେତେବେଳେ ଆମେ କହିପାରିବା ଆର୍ଟିକଲ 356ର ବ୍ୟବହାର କରାଯାଏ ପ୍ରେସିଡେଣ୍ଟଙ୍କ ଦ୍ୱାରା। ଓକେ, ଏବଂ ଇଏ ଅତି କମରେ ପିଲାମାନେ କହିପାରିବା ପ୍ରେସିଡେଣ୍ଟ ରୁଲ ଲାଗିବାକୁ ହେଲେ ଗୁଡ଼ାଏ ତାର ପ୍ରୋଭିଜନ ଅଛି। ଯେମିତିକି ଆମେ କହିପାରିବା ଆମର ବିଧାନସଭା ହଉ, ଲୋକସଭା ହଉ, ଏସବୁର ମଧ୍ୟ ମତାମତ ଆବଶ୍ୟକ ପଡ଼େ ଏବଂ 6 ମନ୍ଥ ପାଇଁ ପ୍ରଥମ ଥର ଲାଗିଥାଏ ଏବଂ ଇଏ ହାଏଷ୍ଟ 6 ମନ୍ଥରୁ ବଢିକି 3 ଇୟର୍ସ ଅଧିକାଂଶ ଲାଗିପାରିବ, ତାଠୁ ଅଧିକା ଲାଗିପାରିବ। ଇଏ ଆମ ସମ୍ବିଧାନରେ ବର୍ଣ୍ଣନା କରାଯାଇଛି। ମାନେ 6 ମନ୍ଥ ବି ପିଲାମାନେ ଲାଗିବ ଯେ, କିନ୍ତୁ ମନେ ରଖ 6 ମନ୍ଥ ଲାଗିଲା, ତାପରେ ଫେର 6 ମାସ ପାଇଁ ଫେର ମଧ୍ୟ ସେ ବିଧାନସଭା ଏବଂ ସବୁ ଲୋକସଭାର କଣ ପରମିଶନ ଲୋକ ଆବଶ୍ୟକ ପଡିବ, ତାହେଲେ ଯାଇ ପୁଣି 6 ମାସ ବଢିବ। ମାନେ ପ୍ରତି 6 ମାସ ଗ୍ୟାପରେ ପରମିଶନ ଆଣିବାକୁ ପଡିବ ପ୍ରେସିଡେଣ୍ଟ ରୁଲ ପାଇଁ। ବୁଝିପାରିଲେ ପିଲାମାନେ? ଦେଖ, 10ଟି କୋଶ୍ଚିନ୍ ତମମାନଙ୍କୁ ମୁଁ କ୍ଲିୟର କରିବା ପାଇଁ ହେଲେ ଅତି କମରେ ମତେ ଲାଗୁଛି ଭିଡିଓ 15 ମିନିଟ୍ ପ୍ଲସ୍ ହେଇଗଲାଣି, 15-20 ପାଖାପାଖି। ରିକ୍ୱେଷ୍ଟ କରି ପିଲାମାନେ, ଯେତେ ସମ୍ଭବ ତମର ଏକ୍ସପ୍ଲେନକୁ ଧ୍ୟାନ ଦିଅ, କାହିଁକିନା ଗୋଟେ କୋଶ୍ଚିନ୍ ମୁଁ ତମେ ଦେଖୁଛ ଯେ 10ଟି ଲେଖାଏ ଡ୍ୟାମ୍, ଲେକ୍ସ ଆଉ ଆମର ଆର୍ଟିକଲ 6ଟି ଲେଖାଏ ତମମାନଙ୍କୁ ପୁରା ଫଣ୍ଡାମେଣ୍ଟାଲ ରାଇଟ୍ସ ସବୁ କ୍ଲିୟର କଲା ବେଳକୁ ପିଲାମାନଙ୍କୁ ଟାଇମ୍ ଲାଗୁଛି। ତ ତମମାନେ ଏକ୍ସପେକ୍ଟ କରନି ଯେ ସାର୍ ପ୍ରତିଥର କୋଶ୍ଚିନ୍ ଆମମାନଙ୍କୁ ଏସବୁ କରାଅ। ମୁଁ ଜାଣିଲି ଥରେ ତମମାନଙ୍କୁ ଫଣ୍ଡାମେଣ୍ଟାଲ ରାଇଟ୍ସ ବିଷୟରେ କରେଇ ଦେଇଛି, ତ ପଲିଟି କ୍ଲାସ ବେଳେ ତମମାନଙ୍କୁ ପ୍ରୋଭାଇଡ କରିଦେବି। କିନ୍ତୁ ସବୁବେଳେ ଆଶା ରଖ ନାହିଁ, ଯାହାଫଳରେ ତମମାନଙ୍କୁ ଅଯଥା ସମୟ ନଷ୍ଟ ହେବ, ମୋର ବି ସମୟ ନଷ୍ଟ ହେଉଛି। ତାପରେ ବି ତମେ ଯଦି ବୁଝିବାକୁ ଚେଷ୍ଟା କରିବ, ତାହେଲେ ଭିଡ଼ିଓ ଓକେ ମୁଁ କରିଦେବି। ତ ପିଲାମାନେ, ଆଜି ପାଇଁ କ୍ଲାସ୍ ଏତିକି ଏଣ୍ଡ କରିବା। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।